ନମସ୍କାର ଦର୍ଶକ ବନ୍ଧୁ, ବଡ଼ଦିନ ଉପଲକ୍ଷେ ଆମ ଅଗଣିତ ଚାଷୀ ଭଉଣୀ ଓ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମୟ ବଦଳିଛି, ବଦଳିଛି ଜ୍ଞାନକୌଶଳ। ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି ଚାଷୀ ଭଉଣୀ ଭାଇମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି କି, ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏହି ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷି ଦର୍ଶନ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଏବେ ସମୟ ହେଇଛି, ଆସନ୍ତୁ ନଜର ପକାଇ ନେବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଉଦ୍ୟାନ କୃଷି ପାଇଁ ସରକାରୀ ପ୍ରୋତ୍ସାହନ, କାଜୁ ପ୍ରକ୍ରିୟାକରଣ ଶିଳ୍ପ, ଫୁଲ ଚାଷରେ ମହିଳାଙ୍କ ସଫଳତା, ପିଆଜ କିସମ ଲୁସିଫର ରୋଜ, ବଳଦ ଟଣା ପାଞ୍ଚ ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ର, ପିଏମ୍ କିଷାନ ଯୋଜନା, ପନିପରିବା ରପ୍ତାନୀ ଏବଂ ପାଣିପାଗ। ଉଦ୍ୟାନ କୃଷି ମିଶନ ପକ୍ଷରୁ ଫୁଲ, ଫଳ ଓ ପନିପରିବା ଉତ୍ପାଦନ ବୃଦ୍ଧି ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବିଭିନ୍ନ ପ୍ରକାରର ଫଳ ଚାଷ ପାଇଁ ବିଭିନ୍ନ ଯୋଜନାରେ ସହାୟତା ଦିଆଯାଉଛି। ନଡ଼ିଆ ଚାଷ ପାଇଁ 3 ବର୍ଷରେ 1,06,220 ଟଙ୍କା ଦିଆଯାଉଛି। ତେବେ ନଡ଼ିଆ ତୋଳିବା ପାଇଁ ତାଲିମ ପ୍ରଦାନ ସହ ଅତ୍ୟାଧୁନିକ ନଡ଼ିଆ ଗଛ ଚଢ଼ା ଯନ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ଫଳ ବଗିଚା ମଧ୍ୟରେ ଖତ ୟୁନିଟ୍ ପ୍ରତିଷ୍ଠା ପାଇଁ 50,000 ଟଙ୍କାର ସହାୟତା ଦିଆଯାଉଛି।
ଯେଉଁମାନେ ଏଇ ଟ୍ରେନିଂରେ ସେମାନଙ୍କୁ ଆଗ ଗଛ ଚଢ଼େଇବା, ନଡ଼ିଆ ଗଛ ଚଢ଼େଇବା ଶିଖାଯାଉଛି। ସେମାନଙ୍କୁ ସୁବିଧା କରିବା ପାଇଁକି ଗୋଟେ ନଡ଼ିଆ ଗଛ ଚଢ଼ା ଯନ୍ତ୍ର ମଧ୍ୟ ସେମାନଙ୍କୁ ଦିଆଯାଉଛି ଏହି ଟ୍ରେନିଂ ମାଧ୍ୟମରେ। ଯେଉଁମାନେ ସବୁ ଗଛ ଚଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି, ଯେଉଁଟା କେରା ସୁରକ୍ଷା ଯୋଜନା। ସେଥିପାଇଁ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ନିଜର ଫଳ ବଗିଚାରେ ହେଉ ବା ପନିପରିବା ଫସଲ କରୁଛନ୍ତି ବଗିଚା ହେଉ, ସେଥିରେ ଯଦି ସେମାନେ ଜିଆ ଖତ ପ୍ରସ୍ତୁତି କୁଣ୍ଡ ଗୋଟେ ପ୍ରସ୍ତୁତ କରିବେ, ଶତକଡ଼ା 50 ଭାଗ ସହାୟତା ଦିଆଯାଉଛି, ଯେଉଁଟାକି ହେଉଛି 50,000 ଟଙ୍କା।
ଆମ ରାଜ୍ୟ ତଥା ଦେଶରୁ ଉତ୍ପାଦିତ କାଜୁର ବିଦେଶରେ ଭଲ ଚାହିଦା ରହିଛି। 2023-24 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ମଧ୍ୟରେ ବିଦେଶକୁ ପ୍ରାୟ 20,000 ଟନ୍ କାଜୁ ରପ୍ତାନୀ କରାଯାଇଛି। ତେବେ ଆଧୁନିକ ପଦ୍ଧତିରେ କାଜୁ ପ୍ରକ୍ରିୟାକରଣ କଲେ ଅଧିକ କାଜୁ ମିଳିଥାଏ ଏବଂ ଅଧିକ ଲାଭ ମଧ୍ୟ ମିଳିଥାଏ। ସିଝା କାଜୁରୁ କାଜୁ ବାହାର କରିସାରିଲେ କାଜୁର ଖୋଳପାରୁ ମଧ୍ୟ ତେଲ ବାହାରିଥାଏ, ଯାହାର ବଜାର ଚାହିଦା ବେଶ୍ ଭଲ ରହିଛି। କାଜୁ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରି ଚାଷୀ ଭାଇମାନେ ବହୁତ ଲାଭବାନ ହୋଇପାରିବେ। ଏଥିପାଇଁ ସରକାର ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି।
ଭାରତରେ ମଧ୍ୟ କାଜୁର ଚାହିଦା ପ୍ରତିବର୍ଷ 7%ରୁ ଅଧିକା ବୃଦ୍ଧି ପାଉଛି। ତେଣୁ କାଜୁ ଆଉ ତତ୍ସଂଲଗ୍ନ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ପ୍ରକାର ସୁବିଧା ଏବଂ ସୁଯୋଗ ଦିଆଯାଉଛି। ଆପଣଙ୍କର କ୍ୟାସ୍ୟୁର ଯେଉଁ ଚୋପାଟା ବାହାରେ, ତାକୁ କ୍ୟାସ୍ୟୁ not cell ବୋଲି କହନ୍ତି। ସେଥିରୁ ମଧ୍ୟ ଯେଉଁ ତେଲଟା ବାହାରେ, ତାକୁ କ୍ୟାସ୍ୟୁ not cell liquid କହନ୍ତି। ସେଗୁଡ଼ିକର ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସାୟିକ ଉପଯୋଗିତା ରହିଛି। କିନ୍ତୁ ଆଜିକାଲି ଯେଉଁ ଆଧୁନିକ ପଦ୍ଧତିରେ ଆମେ କାସ୍ୟୁ ନଟ୍କୁ ବଏଲର ଦ୍ୱାରା ରୋଷ୍ଟିଂ କରିସାରିବା ପରେ ସେଥିରୁ କାଜୁ ବାହାର କରୁଛନ୍ତି। ଯେ ଆଧୁନିକ ପଦ୍ଧତିରେ ଆମେ ଏଇସବୁ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ମଧ୍ୟ ଉପଲବ୍ଧ ଅଛି।
ଫୁଲ ଚାଷ ଏକ ଲାଭଜନକ ଚାଷ, ଯାହାକୁ କରି ଆମ ରାଜ୍ୟର ଚାଷୀ ଭାଇ ଭଉଣୀମାନେ ଲାଭବାନ ହୋଇପାରୁଛନ୍ତି। ଏହି ଫୁଲ ଚାଷ କରି ସଫଳ ହୋଇଛନ୍ତି ଆମ ରାଜ୍ୟର ଜଣେ ମହିଳା ଚାଷୀ। ସେ ହେଉଛନ୍ତି ମମତା ବାରିକ। ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକ ଅନ୍ତର୍ଗତ ସନାତନପାଲିରେ ତାଙ୍କର ଘର। ଉଦ୍ୟାନ ବିଭାଗ ପକ୍ଷରୁ ତାଲିମ ନେଇ ସେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଉତ୍ପାଦିତ ଫୁଲକୁ ସ୍ଥାନୀୟ ବଜାରକୁ ପଠାଇ ଭଲ ଅର୍ଥ ରୋଜଗାର କରୁଛନ୍ତି। ଆଗକୁ ସେ ଅଧିକରୁ ଅଧିକ ଫୁଲ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଆମେ ହର୍ଟିକଲଚର୍ ନିକେ ଟ୍ରେନିଂ ଯାଇଥିଲୁ। ଟ୍ରେନିଂ ପାଇକରି ଇଟା ଗେଣ୍ଡୁ ଫୁଲ୍ ଚାଷ୍ କରୁଛୁଁ। ଫୁଲ ଫୁଟ୍ଲା ସମୟରେ ପୋକ ଲାଗିବାରୁ ଆମେ ଔଷଧ କିଣି ବ୍ୟବହାର କରୁଛୁ। ଆମେ ଇଟା 20 ଡିସମିଲ୍ ଜାଗାଥି କରିଛୁଁ, ଆଉ ଦିନେ ଛଡ଼ା ଦିନେ 20-25 କେଜି ଲେଖା ଆମେ ଫୁଲ୍ ତୋଲୁଛୁଁ। ବିକ୍ରି ହଉଛେ କେଜି ପ୍ରତି 80 ଟଙ୍କା।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି।
ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ପିଆଜ କିସମ ଲୁସିଫର ଏବଂ ରାଜଉ। ଏହାକୁ ଲଗାଇବାର ସମୟ ଡିସେମ୍ବରରୁ ଜାନୁଆରୀ। କ୍ଷୁଦ୍ରମାତ୍ର ଚାଷୀମାନଙ୍କ ପାଇଁ ବଳଦ ଟଣା 5 ଧାଡ଼ିଆ ଉଭୟ ସାର ଓ ମଞ୍ଜି ବୁଣା ଯନ୍ତ୍ର, ଯାହାକୁ ଚାଷୀ ଭାଇମାନେ ଏକ ସଙ୍ଗେ ବ୍ୟବହାର କରି ସାର ପ୍ରୟୋଗ ସହ ମଞ୍ଜି ବୁଣି ପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦ୍ୱାରା ଚାଷୀ ନିଜର ଫସଲକୁ ପଞ୍ଜୀକୃତ କରିଥିଲେ ବାତ୍ୟା ବନ୍ୟାର କ୍ଷୟକ୍ଷତି ଯଦି ଫସଲକୁ ହୋଇଥାଏ, ତେବେ ସେ ନିଜର କ୍ଷତିପୂରଣ ପାଇଥାନ୍ତି। ତେଣୁ ଚାଷୀ ଭାଇ ନିଜର ଫସଲ ସହିତ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ହୁଅନ୍ତୁ। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା 3,52,000 ଟନ୍ରୁ ଅଧିକ ହୋଇଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟରେ ଶୀତ ଲହରୀ ଜାରି ରହିବା ସହିତ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ସମ୍ବଲପୁରରେ ସର୍ବନିମ୍ନ 14 ଡିଗ୍ରୀରୁ 24 ଡିଗ୍ରୀ, ଖୋର୍ଦ୍ଧା 14 ଡିଗ୍ରୀରୁ 26 ଡିଗ୍ରୀ, ଭଦ୍ରକ 15 ଡିଗ୍ରୀରୁ 25 ଡିଗ୍ରୀ, ଦାରିଙ୍ଗିବାଡ଼ି 9 ଡିଗ୍ରୀରୁ 21 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇଛି। କୃଷି ପରାମର୍ଶ: ବର୍ତ୍ତମାନ ଡାଳୁଅ ଧାନର ତଳିଘେରା ପ୍ରସ୍ତୁତ ପାଇଁ ଉପଯୁକ୍ତ ସମୟ। 1 ଏକର ଧାନ ଚାଷ ପାଇଁ 10 ଡେସିମିଲ ତଳିଘେରା ଆବଶ୍ୟକ ହୋଇଥାଏ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷିଜାତ ସାମଗ୍ରୀକୁ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ସହଜରେ ବଜାରରେ ପହଞ୍ଚାଇ ପାରୁଛନ୍ତି। ଏହାକୁ ଭଲ ଦରରେ ବିକ୍ରି କରି ବେଶ ଭଲ ମଧ୍ୟ ଲାଭ ପାଇପାରୁଛନ୍ତି। ଲାଭ ହେଉଥିବାରୁ ଆମ ଚାଷୀ ଭାଇମାନେ ଆୟ କରିବାରେ ବେଶ ଭଲ ସକ୍ଷମ ହୋଇଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଖାରୁର ବଜାର ଦର କ୍ୱିଣ୍ଟାଲ ପ୍ରତି ଆନନ୍ଦପୁରରେ 1000ରୁ 1200 ଟଙ୍କା, ବାରିପଦାରେ 1200 ଟଙ୍କାରୁ 1500 ଟଙ୍କା, ହିନ୍ଦୋଳରେ 1200 ଟଙ୍କାରୁ 1500 ଟଙ୍କା, ଜଳେଶ୍ୱରରେ 1000 ଟଙ୍କାରୁ 1400 ଟଙ୍କା ପର୍ଯ୍ୟନ୍ତ ବଜାର ଦର ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, କାଜୁ ପାଟିକୁ ସ୍ୱାଦ, ଶରୀର ପାଇଁ ହିତକାରକ। ବିଭିନ୍ନ ଖାଦ୍ୟ ପଦାର୍ଥରେ ମଧ୍ୟ ବା ବ୍ୟଞ୍ଜନ ପ୍ରସ୍ତୁତି କରିବା ସମୟରେ କାଜୁକୁ ବ୍ୟବହାର କରାଯାଇଥାଏ। ତେବେ ଆଜି ଆସନ୍ତୁ ନଜର ପକାଇବା କାଜୁ ଫସଲ ଉତ୍ପାଦନ କରିବାରେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆସନ୍ତୁ ନଜର ପକାଇବା।
ସାଧାରଣତଃ ଆମର କାଜୁ ଗଛ ଏଇ ଜୁନ୍ ମାସରେ ଲଗାଯାଏ। ଲଗେଇଲା ପରେ 3 ବର୍ଷ ଭିତରେ ଆମର ଯତ୍ନ ନେବାକୁ ପଡ଼େ, ତାର ଟିକେ ବେଶୀ ଯତ୍ନ ନେବାକୁ ପଡ଼େ। ପାଣିଟା ସାଧାରଣତଃ ବର୍ଷା ଋତୁରେ ଦେବା କିଛି ଦରକାର ପଡ଼ୁନି, କିନ୍ତୁ ଏଇ ଶୀତ ମାସରେ ପାଣିର ଅଭାବ ପଡ଼ିଥାଏ। ପାଣିଟା ଆପଣ ଶୀତ ଋତୁରେ 10 ଦିନ 15 ଦିନ ଅନ୍ତରରେ ଥରେ ପାଣି ଦେଇଦେଲେ ବି ହେଇଯିବ। କିନ୍ତୁ ଯେବେ ଖରା ଆସିବ, ଖରା ଆସିଲେ ପ୍ରତ୍ୟେକ ସପ୍ତାହରେ ଆପଣ ଅନ୍ତତଃ ଥରେ ଥରେ ଲେଖା ପାଣି ଗଛକୁ ଦେବେ। ସାଧାରଣତଃ ଆମର ରାସାୟନିକ ସାର ଯେଉଁ ଦିଆ ହୁଏ, ପ୍ରଥମେ ଆମେ ଯେବେ ଗଛଟା ଲଗାଉ, ଗାତଟା ନିହାତି 2 ଫୁଟରୁ 2.5 ଫୁଟ ହେବା ଦରକାର। କାହିଁକି ନା ଆମେ ଯଦି ଗୋଟେ ଫାଉଡ଼ାରୁ ଗୋଟେ ଚୋଟରୁ ଯଦି ଗଛଟା ଲଗେଇଦେବା, ଚାନ୍ସ କମ୍ ଥାଏ ତାର ଚେରଟା ଭିତରକୁ ପଶିବା ପାଇଁ। ସେଇ ଯୋଗୁଁ 2 ଫୁଟରୁ ଗଛ, 2 ଫୁଟରୁ ଗାତ ଆମେ ଖୋଳିବା, ଚଉଡ଼ା 2 ଫୁଟ, ଲମ୍ବା 2 ଫୁଟ କରିକି ମାଟିଟାକୁ ବାହାର କରିବା ଏବଂ ଯେଉଁ ମାଟି ଥିବ ସେ ମାଟିରେ ଆମେ 2 ଝୁଡ଼ି ଲେଖା ଗୋବର ଖତ ମିଶାଇବା। ଏବଂ ସବୁଠୁ ଭଲ ହୁଏ ଗୋବର ସାର ସହିତ ଆମର ଜୈବ ସାର 1ରୁ 2 କିଲୋ ମିଶାଇବା। ତା ସହିତ ଆମର ବାୟୋ ଫର୍ଟିଲାଇଜର ଯେଉଁଟା ଆମେ କହୁଛୁ, ଆଜୋସ୍ପାଇରାଲମ୍, ରାଇଜୋବ୍ୟାକ୍ଟେରିୟମ୍ ଏବଂ ଫସ୍ଫରସ୍ ସୋଲୁବୁଲାଇଜିଂ ବ୍ୟାକ୍ଟେରିଆ, ଯେଉଁଟା ଆମେ ବଜାରରେ ବି ଏଇସବୁ ମିଳେ। ଗୋଟେ 2 କେଜି ଆପଣ ଆଣିକି 100 କୁଇଣ୍ଟାଲ ସାରରେ ଆପଣ ମିଶେଇକି ସେଇଟାକୁ କଲଚର କରିକି କିଛି ଦିନ ପରେ ସେଇଟା ମାଟି ସହିତ ପ୍ରୟୋଗ କରିପାରିବେ। ତାପରେ ଆପଣ ଗଛଟିକି ଲଗେଇବେ। ଏବଂ ରାସାୟନିକ ସାର ଯଦି ଆପଣ ପ୍ରୟୋଗ କରିବେ, ଆପଣ ଯବକ୍ଷାରଜାନ ପାଇଁ ୟୁରିଆ ନେଇପାରିବେ, ଫସ୍ଫରସ୍ ପାଇଁ ଆପଣ DAP ସାର ବ୍ୟବହାର କରିପାରିବେ ଏବଂ ପଟାସ ସାର ପାଇଁ ମୁରେଟ୍ ଅଫ୍ ପଟାସ ଆପଣ ବ୍ୟବହାର କରିପାରିବେ। ଗୋଟେ ଗଛ ପାଇଁ ଆପଣଙ୍କର ଗୋଟେ ବଡ଼ ଗଛରେ ସାଧାରଣତଃ 500 ଗ୍ରାମ ଆପଣଙ୍କର ଯବକ୍ଷାରଜାନ ଦରକାର ହେଇଥାଏ, ଫସ୍ଫରସ୍ ଆପଣଙ୍କର 500 ଗ୍ରାମ ଏବଂ ପଟାସ ଆପଣଙ୍କର 700ରୁ 800 ଗ୍ରାମ ଦରକାର ହେଇଥାଏ। ଏଇଟା ଆପଣ ବର୍ଷା ପୂର୍ବରୁ ଥରେ ଏବଂ ବର୍ଷା ଛାଡ଼ିଗଲା ପରେ ଥରେ ଆପଣ ପ୍ରୟୋଗ କରିବେ। ଏବଂ ଗଛରେ ଏମିତି ପାଣିର କିଛି ଫୁଲ ଆସିବା ପୂର୍ବରୁ କିଛି ପାଣିର ଆବଶ୍ୟକତା ନଥାଏ, କିନ୍ତୁ ଫୁଲ ଆସିଲା ପରେ ଫଳ ଯେବେ ଚଣା ଷ୍ଟେଜରେ ଥାଏ, ସେଇ ସମୟରେ ଆପଣ ଯଦି ପାଣିର ବ୍ୟବସ୍ଥା କରିପାରିବେ ହେଲେ ସୁନିଶ୍ଚିତ ଭାବରେ ଆପଣ ଅମଳ ଅଧିକା ପାଇପାରିବେ। ଏହି ଭାବରେ ଆପଣ ପରିଚାଳନା କରିଲେ ଆପଣ ଆପଣଙ୍କର ଗୋଟେ ଏକର ଜମିରୁ ଆପଣ 10 କିଲୋ ଲେଖା ଯଦି ଗୋଟେ ଗଛରେ ପାଇବେ, ହେଲେ ଗୋଟେ ଏକର ଜମିରେ ସାଧାରଣତଃ ଆପଣଙ୍କର 800 ଗଛ ଲାଗିଥାଏ। ଏଇ ଏକରରେ ଆପଣ 8 କୁଇଣ୍ଟାଲ ଲେଖା ପାଇପାରିବେ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବିହନ ଉନ୍ନତ ମାନର ହେଲେ ଉତ୍ପାଦନ ଅଧିକ ହୋଇଥାଏ। ବର୍ତ୍ତମାନ ସମୟରେ ଛତୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇଛି। ତେବେ ଆଜି ଆସନ୍ତୁ ଜାଣିବା ଛତୁ ଵିହନ ଉତ୍ପାଦନର ବିଭିନ୍ନ ପ୍ରଣାଳୀ କ'ଣ ରହିଛି।
ଛତୁ ଚାଷୀମାନେ ଛତୁ ଉତ୍ପାଦନ ସହିତ ବିହନ ଉତ୍ପାଦନ କରି ଅଧିକା 2 ପଇସା ଲାଭ କରିପାରୁଛନ୍ତି। ସେଥିପାଇଁ ଆମର ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା ଏବଂ ତାଲିମ କେନ୍ଦ୍ର ତରଫରୁ ମଧ୍ୟ ତାଲିମ ଦିଆଯାଇଥାଏ। ତେଣୁ ଯେଉଁ ବ୍ୟକ୍ତିମାନେ ଇଚ୍ଛା ପ୍ରକାଶ କରିବେ ଯେ ଛତୁ ଉତ୍ପାଦନ କରିବା ପାଇଁ ବା ବିହନ ଉତ୍ପାଦନ କରିବା ପାଇଁ, ସେମାନେ ମଧ୍ୟ ଏଠାରେ ତାଲିମ ନେଇପାରିବେ। ତେଣୁ ଏହି ତାଲିମ ନେଇ ଆପଣ ନିଜର ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥିପାଇଁ ଆମେ ଦେଖିବା ଯେ ଛତୁ ଉତ୍ପାଦନ କରି କିଭଳି ଭାବରେ ଜଣେ ଲୋକ ଘରେ ବସିକି 2-3 ପଇସା ପାଇପାରିବ। ଛତୁ ବିହନ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ 400 ସ୍କୋୟାର ଫୁଟ ଜାଗା ଦରକାର କରିଥାଏ, ଯେଉଁଥିରେ କି 3ଟି କଂକ୍ରିଟ ଛାତ ଥିବା ଘର ଦରକାର ଏବଂ ସେଥିପାଇଁ ଆପଣଙ୍କର ଇନୋକୁଲେସନ୍ ଚାମ୍ବର, ଇନକ୍ୟୁବେସନ୍ ଚାମ୍ବର ଏବଂ ଗୋଟେ ଷ୍ଟୋର ରୁମ୍ ଦରକାର କରିଥାଏ। ତା ଛଡ଼ା କିଛି ଯନ୍ତ୍ରପାତି ଯେମିତିକି autoclave, laminar air flow, refrigerator ଇତ୍ୟାଦିର ଆବଶ୍ୟକତା ରହିଥାଏ। ଛତୁ ବିହନ ଉତ୍ପାଦନ ପାଇଁ ଆମକୁ ଗହମ ଦରକାର କରିଥାଏ। ତେଣୁ ଗହମକୁ ପ୍ରଥମେ ପାଣିରେ ବତୁରାଇ ତାକୁ କିଛି ସମୟ ସିଝାଇବା ପାଇଁ ପଡ଼ିଥାଏ, ଯେମିତିକି ଗହମଟା ସମ୍ପୂର୍ଣ୍ଣ ଭାବରେ ଫାଟି ନଯିବ, କିନ୍ତୁ ଏହା ସିଝି ଯାଇଥିବା ଦରକାର। ଏହି ସିଝା ଗହମକୁ ଆମେ ଆଣି ଛାଇ ଜାଗାରେ ଫ୍ୟାନ୍ ତଳେ ତାକୁ ଶୁଖାଇବା ପାଇଁ ପଡ଼ିଥାଏ। ସମ୍ପୂର୍ଣ୍ଣ ଭାବରେ ଗହମ ଶୁଖିଗଲା ପରେ ସେଥିରେ ପ୍ରତି ଶୁଖିଲା ଗହମ ପିଛା 20ରୁ 30 ଗ୍ରାମ ଚୂନ ଗୁଣ୍ଡ ମିଶାଇବା ପାଇଁ ପଡ଼ିଥାଏ। ଏହାପରେ ଏଇ ଚୂନ ମିଶ୍ରିତ ଗହମକୁ, ସିଝା ଗହମକୁ ବୋତଲ ଭିତରେ ଆମେ ଭର୍ତ୍ତି କରିବା ପାଇଁ ପଡ଼ିଥାଏ। ଏହି ସମୟରେ ଆପଣ ବୋତଲ ଭିତରେ ଭର୍ତ୍ତି କରିଦେଇପାରିବେ ବା ପଲିପ୍ରୋପିଲିନ୍ର ଜରିରେ ମଧ୍ୟ ଭର୍ତ୍ତି କରାଯାଇପାରିବ। ତେଣୁ ଗହମକୁ ବୋତଲ ଭିତରେ ଭର୍ତ୍ତି କରିସାରିଲା ପରେ ତା ଉପରେ ଆମେ ନନ୍ ଆବଜର୍ବାଣ୍ଟ କଟନ୍, ଯେଉଁଟାକି ପାଣି ଶୋଷୁ ନଥିବା ତୁଳାର ପ୍ଲଗ୍ ଦେଇ ଦିଆଯାଏ ଏବଂ ସେହି ବୋତଲ ଗୁଡ଼ାକୁ ନେଇ ଆମେ ଅଟୋକ୍ଲେଭ୍ ଭିତରେ ଷ୍ଟେରିଲାଇଜେସନ୍ କରିବା ପାଇଁ ପଡ଼ିଥାଏ, ଯାହାକି 22 ପାଉଣ୍ଡ ପ୍ରେସରରେ 2 ଘଣ୍ଟା ଷ୍ଟେରିଲାଇଜ୍ କରିବା ପାଇଁ ପଡ଼ିଥାଏ। ସମ୍ପୂର୍ଣ୍ଣ ଭାବରେ 2 ଘଣ୍ଟା ଷ୍ଟେରିଲାଇଜ୍ ହୋଇଗଲା ପରେ ତାକୁ ବାହାରକୁ ଆଣି ଦିଆଯାଏ ଏବଂ ଥଣ୍ଡା ଜାଗାରେ ରଖିଦିଆଯାଏ, ଯେମିତିକି ରୁମ୍ ଟେମ୍ପରେଚର୍ ସହିତ ସମାନ ହେଇଯିବ। ତାମାନେ ବୋତଲ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ତା ପରଦିନ ଇନୋକୁଲେସନ୍ ଚାମ୍ବର ଭିତରେ ନେଇକରି ତାକୁ ରଖିବା ପାଇଁ ପଡ଼ିଥାଏ ଏବଂ ତା ପୂର୍ବରୁ ସେଥିରେ ୟୁଭି ଲାଇଟ୍ର ଆଲୋକ ଦେଇ ଦିଆଯାଏ। ୟୁଭି ଲାଇଟ୍ର ଆଲୋକ ଦେବାର ତାତ୍ପର୍ଯ୍ୟ ହେଉଛି ଯେ ଯଦି ବୋତଲ ଉପରେ ଯଦି କିଛି ଜୀବାଣୁ ଥାଆନ୍ତି, ତାହେଲେ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ମରିଯାଆନ୍ତି। ଏହାପରେ ୟୁଭି ଲାଇଟ୍ ବନ୍ଦ କରି ତା ଭିତରକୁ ଯାଇ ଆମକୁ ଇନୋକୁଲେସନ୍ କରିବା ପାଇଁ ପଡ଼ିଥାଏ। ତେଣୁ ଯେଉଁ ଛତୁର ବିହନ ଦରକାର, ସେଇ ଛତୁର କଲଚରକୁ ନେଇକି ବା ମା ଫିମ୍ପିକୁ ନେଇକରି ସେଥିରେ ଛାଡ଼ିବା ପାଇଁ ପଡ଼ିଥାଏ। ତ ଏଥିପାଇଁ 2 ଜଣ ଲୋକର ଆବଶ୍ୟକତା ରହିଥାଏ। ଜଣେ ବୋତଲକୁ ଧରି ନିଆଁ ଉପରେ ଦେଖିବା ପାଇଁ ପଡ଼ିବ, ସ୍ପିରିଟ୍ ଲ୍ୟାମ୍ପ ଉପରେ, ଏବଂ ଆଉ ଜଣେ ଯେଉଁ ଛତୁର ଫିମ୍ପିକୁ ନେଇକରି ଖଣ୍ଡ ଖଣ୍ଡ କରି ସେ ବୋତଲ ମଧ୍ୟକୁ ଛାଡ଼ିବ। ଏହି କାମ ଗୁଡ଼ାକ ସାଧାରଣତଃ ନିଆଁ ଉପରେ କରାଯାଇଥାଏ, ଯାହାଫଳରେ କି ଆପଣଙ୍କର ବାହାରୁ କିଛି ଅଲଗା ଜୀବାଣୁ ତା ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହାପରେ କଟନର ଯେଉଁ ପ୍ଲଗ୍ ଦିଆଯାଇଥାଏ ଏବଂ ଦେଇକରି ତାକୁ ସମ୍ପୂର୍ଣ୍ଣ ଭାବରେ ଆଣି ବାହାରେ ରଖିଦିଆଯାଏ। ଏହାର 7ରୁ 10 ଦିନ ଭିତରେ ଫିମ୍ପିଟା ସମ୍ପୂର୍ଣ୍ଣ ଭାବରେ ମାଡ଼ି ଯାଇଥାଏ।
ଗୋପୀ ଗାଈ ଜଗୁଥିଲେ କୃଷ୍ଣ ଭଗବାନ।
ଗୋପାଳନ ଠାରୁ ନାହିଁ ଆଉ କିଛି ପୁଣ୍ୟ।
ଗୋପାଳନ କରେ ଯିଏ ଦୁନିଆରେ ଧନ୍ୟ ସିଏ।
ଖୁସିରେ ଖୁସିରେ ତାର କଟିଯାଏ ଦିନ। ଗୋପାଳନ ଗୋପାଳନ କର ଭାଇ ଗୋପାଳନ।
ଗୋମାତାଠୁ ମିଳେ କ୍ଷୀର, କ୍ଷୀରରୁ ଲବଣୀ ସର, ସେଇ କ୍ଷୀର ବିକି ଚାଷୀ ଗଢ଼ାଇ ସୁନା ସଂସାର।
ଗୋମାତାଠୁ ମିଳେ କ୍ଷୀର, କ୍ଷୀରରୁ ଲବଣୀ ସର, ସେଇ କ୍ଷୀର ବିକି ଚାଷୀ ଗଢ଼ଇ ସୁନା ସଂସାର।
ଗୋପାଳନ ଯାର ଥିବ ଶହେରୁ ଶହେ ତ ଲାଭ।
ବରଷକେ 12 ମାସ ଆସୁଥାଏ ଧନ। ଗୋପାଳନ ଗୋପାଳନ କର ଭାଇ ଗୋପାଳନ।
ଗୁହାଳ ଗାଈ ଗୋବର ଜମିକୁ କରେ ଉର୍ବର, ସେଇ ଖତ ସାର ପାଇଁ ହୁଏ ଅଧିକ ଅମଳ।
ଗୁହାଳ ଗାଈ ଗୋବର ଜମିକୁ କରେ ଉର୍ବର, ସେଇ ଖତ ସାର ପାଇଁ ହୁଏ ଅଧିକ ଅମଳ।
ପଶୁ ସମ୍ପଦର ମୂଲ ନାହିଁ ତାର ସମତୁଲ।
ଗୋପାଳନ କରିବାକୁ ଦିଅ ଭାଇ ଧ୍ୟାନ। ଗୋପାଳନ ଗୋପାଳନ କର ଭାଇ ଗୋପାଳନ, ଗୋପାଳନ ଗୋପାଳନ କର ଭାଇ ଗୋପାଳନ।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ରପ୍ତାନୀ ଯୋଗ୍ୟ ଫଳ ଅମଳ, ସଂରକ୍ଷଣ ଓ ବଜାର ବ୍ୟବସ୍ଥା। ଆପଣ ଆମକୁ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଦୁଇଟି ନମ୍ବର ରହିଛି। ଦେୟଯୁକ୍ତ ନମ୍ବରଟି ହେଉଛି 06742300138 ଏବଂ ଦେୟମୁକ୍ତ ନମ୍ବରଟି ହେଉଛି 18002345674 2। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟାଲ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।